ଓଡ଼ିଶା ମାଧ୍ୟମିକ ଆନୁକୂଲ୍ୟରେ ମାଟ୍ରିକ ପରୀକ୍ଷା 20 ତାରିଖ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ନୟାଗଡ଼ ଜିଲ୍ଲାରେ ମୋଟ 12,516 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ପ୍ରତିଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ନଜରରେ ପରୀକ୍ଷା ପିଲାମାନେ ଦେଇଥିଲେ। କପି ରୋକିବା ପାଇଁ ଜିଲ୍ଲାରେ ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଛି। ମିଳିଥିବା ସୂଚନା ମୁତାବକ, ମୋଟ 235ଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ 12,274 ଜଣ ରେଗୁଲାର ଓ 20 ଜଣ ଏକ୍ସ ରେଗୁଲାର କରେସ୍ପଣ୍ଡେଣ୍ଟସ୍ 33 ଜଣଙ୍କୁ ମିଶାଇ 12,327 ଜଣ ପରୀକ୍ଷା ଦେଇଛନ୍ତି। ନୟାଗଡ଼ ବିଜେନ୍ଦ୍ର ହାଇସ୍କୁଲ ଓ ANC high school, girl ହାଇସ୍କୁଲମାନଙ୍କରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଦେଇଥିଲେ।
ମୋ ନାମ କାଜଲ ପ୍ରଧାନ। ମୁଁ NSSMPSN Nabaghanpur ସ୍କୁଲରୁ ଆସିଛି।
ଆଜିର ପରୀକ୍ଷା ବିଷୟରେ କ'ଣ କୁହ?
ଆଜି ଆମର MIL ପରୀକ୍ଷା ଥିଲା। ମୋର MIL ପରୀକ୍ଷାଟା ଭଲ ହେଇଛି। ଆଉ ମୁଁ ଏ ପରୀକ୍ଷା ପାଇଁ ଦିନକୁ ପ୍ରାୟ 7 ଘଣ୍ଟା ପରିଶ୍ରମ କରିଥିଲି। ଆଉ ଏକ୍ଜାମରେ ବି ଇଜି କୋଶ୍ଚିନ୍ ପଡ଼ିଥିଲା। ସର୍ଟଟା ମୋର ବହୁତ ବଢ଼ିଆ ହେଇଛି ଏବଂ ଲଙ୍ଗଟାରେ କ'ଣ ଆସିବ ମୁଁ ଜାଣିନି। ସବୁ ଆଟେଣ୍ଡ କରିଛି ଏବଂ 2 ପେଜ୍ ଲେଖେ ଆନ୍ସର୍ ଲେଖିଛି। ବହୁତ ବଢ଼ିଆ ଥିଲା ଏକ୍ଜାମ୍।
ଶିକ୍ଷକମାନେ ସହଯୋଗ କଲେ?
ନା, ସେମାନେ ଖାଲି ବୁଲୁଥିଲେ, ଆମକୁ ଦେଖୁଥିଲେ, ଚେକ୍ କଲେ, କପି ଆଣିଛ କି ନାହିଁ ଆମକୁ ପଚାରିଲେ, ଆମେ ମନା କଲୁ।
ସାହୁ। ମୋର ସ୍କୁଲ ନାମ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୟାଗଡ଼। ମୋର ଆଜି ସେଣ୍ଟର ପଡ଼ିଥିଲା ଯେଉଁ ସରସ୍ୱତୀ ସ୍କୁଲର ଗାର୍ଲସ ହାଇସ୍କୁଲ। ତ ମୁଁ ସକାଳ 7ଟାରୁ ଆସିକିନା ଅପେକ୍ଷା କରିଥିଲି। ତାପରେ ରୁମ୍ ଡିକ୍ଲେୟାର ହେଲା। ମୋର ରୁମ୍ ନମ୍ବର ପଡ଼ିଥିଲା 5 ନମ୍ବର। ତ କୋଶ୍ଚିନ୍ ପ୍ରାୟ ସହଜ ପଡ଼ିଥିଲା। ମୁଁ ଦିନକୁ ପ୍ରାୟ 24 ଘଣ୍ଟାରୁ 10 ଘଣ୍ଟା ମୁଁ ପରିଶ୍ରମ କରେ, କିନ୍ତୁ ପରୀକ୍ଷାରେ ପ୍ରାୟ ସହଜ କୋଶ୍ଚିନ୍ ପଡ଼ିଥିଲା। ଆଶା କରୁଛି ପରୀକ୍ଷା ଭଲ ହେଇଛି।
ମୋ ନାଁ ହେଉଛି ନିମାଇଚରଣ ପ୍ରଧାନ, ବ୍ଲକ ଏଜୁକେସନ୍ ଅଫିସର, ନୟାଗଡ଼।
ଆଜିର ମାଟ୍ରିକ ପରୀକ୍ଷା ବିଷୟରେ କ'ଣ କହିବେ?
ଆଜିର ମାଟ୍ରିକ ପରୀକ୍ଷାରେ ମୁଁ ନୋଡାଲ ସେଣ୍ଟରର ଅବଜର୍ଭର ଏବଂ ଏଇ ବ୍ରଜେନ୍ଦ୍ର ହାଇସ୍କୁଲ ନୟାଗଡ଼ର ଅବଜର୍ଭର ଭାବରେ ନିୟୋଜିତ ହେଇଛି। ଏଠାରେ ପ୍ରଥମରୁ ଦେଖିଲେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା କାର୍ଯ୍ୟକ୍ରମ ପରିଚାଳିତ ହେଲା। ପିଲାମାନେ ସମସ୍ତେ 7:30ରୁ 8:15 ମଧ୍ୟରେ ସବୁ ପିଲା ସେଣ୍ଟର ମଧ୍ୟକୁ ପ୍ରବେଶ କରିସାରିଥିଲେ। ହଲ୍ରେ ବି ଶାନ୍ତି ଶୃଙ୍ଖଳା ସହିତ ବସିଲେ। ସବୁ ଯାକ 366 ପିଲା ଏଠାରେ ପରୀକ୍ଷା ଦେଉଛନ୍ତି। 366ରୁ 363 ଜଣ ପ୍ରେଜେଣ୍ଟ ଅଛନ୍ତି, ତିନି ଜଣ ମାତ୍ର ଆବସେଣ୍ଟ ଅଛନ୍ତି। ଆଉ ପ୍ରଧାନ ଶିକ୍ଷକ ନିଜେ, ସୁପରିଟେଣ୍ଡେଣ୍ଟ ନିଜେ, ସେ ବହୁତ ଆକ୍ଟିଭ ଅଛନ୍ତି ଏବଂ ଆମେ ଦୁଇଥର ପରୀକ୍ଷା ହଲ୍ ଗୁଡ଼ାକୁ ଯାଇକରି ଚେକ୍ କରିଛୁ ମଧ୍ୟ। କୌଣସି ଠାରୁ କିଛି ଟିକେ ବି ଆମେ କୌଣସି ପ୍ରକାର ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ପାଇନୁ। ପରୀକ୍ଷା ବହୁତ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେଇଛି।
କେତେ ଜଣ ପିଲା ଏଇ ସେଣ୍ଟରରେ ପଢ଼ିଥିଲେ?
କହିଲି, 366ରୁ 363 ଜଣ ପ୍ରେଜେଣ୍ଟ ଅଛନ୍ତି, ତିନି ଜଣ ଆବସେଣ୍ଟ ଅଛନ୍ତି।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।